ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହୁ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରୁଛେ, ସେଥିରେ କେମିତି ବଟନ୍ ଆମେ ଲଗାଇ ପାରିବା, ଯାହାଫଳରେ କି ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଲଗାଇଲେ ଆମ ଭିଡ଼ିଓକୁ ଯିଏ ଦେଖିବ, ସେ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଦେଖିକି ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ କେମିତି ଡାଉନଲୋଡ଼ କରିବା, କେମିତି ଭିଡ଼ିଓରେ ଆଡ଼୍ କରିବା, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆମେ ଶିଖିବା କେମିତି ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଆମେ ଭିଡ଼ିଓରେ ଆଡ଼୍ କରିପାରିବା, କେମିତି ଡାଉନଲୋଡ଼ କରିବା, ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ଆମ ଚ୍ୟାନେଲରେ ଏମିତି ଟେକ୍ନିକାଲ୍ ଭିଡ଼ିଓ, ୟୁଟ୍ୟୁବ୍ ଟିପ୍ସ ଦେଖିବାକୁ ପାଇବେ। ଆମେ ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ କେମିତି ଲଗାଇବା? ପ୍ରଥମେ ଆମେ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ download କରିବାକୁ ପଡ଼ିବ। ଡାଉନଲୋଡ଼ ଆମେ କେମିତି କରିବା? ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା। ଏଠି ଆମେ ସର୍ଚ୍ଚ କରିବା FIXABAY, ଫିକ୍ସବେ। ଏଠି ଆମେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏ ପ୍ରଥମ ଯେଉଁ ୱେବସାଇଟ୍ଟା ଆସୁଛି, ଏ ଆପ୍ରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ପୁଣି ଆମେ ଏଠି ଦେଖନ୍ତୁ, ଅଲ୍ ଇମେଜ୍ ଲେଖା ହେଇଛି ଏଇ ସର୍ଚ୍ଚ ବାର୍ରେ। ଏଇଠି ଦେଖନ୍ତୁ, ଏଇ ଆପ୍ରେ କ୍ଲିକ୍ କରିନେବା। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମେ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଆମେ ଡାଉନଲୋଡ଼ କରିବା ଭିଡ଼ିଓ। ତେଣୁକରି ଭିଡ଼ିଓ ଉପରେ କ୍ଲିକ୍ କରିବା। ଏ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିନେବେ। ଏ ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା ଗ୍ରୀନ୍ ସ୍କ୍ରିନ୍। ଏଠି ଆମେ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଲେଖି ସାରିଲା ପରେ ଏଠି ଆମେ ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ସବସ୍କ୍ରାଇବ୍ ବଟନ୍ ଭିଡ଼ିଓ ମିଳିଯିବ। ଆପଣଙ୍କୁ ଯେଉଁଠି ପସନ୍ଦ ତାପରେ କ୍ଲିକ୍ କରିନେବେ। ମୋତେ ଇଏ ପସନ୍ଦ, ତେଣୁକରି ୟା ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆମେ ପ୍ଲେ କରିକି ଏ ଭିଡ଼ିଓଟିକୁ ଦେଖିନେବା। ଏ ପ୍ଲେ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ପ୍ଲେ ଉପରେ କ୍ଲିକ୍ କଲା ପରେ ଏ ଏମିତି ଆସିବ। ଯଦି ଏ ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଚାଲିଗଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଏଠି ସବସ୍କ୍ରାଇବ୍ ବଟନ୍ ଆପଣଙ୍କୁ ମିଳିଯିବ। ମୁଁ ୟା ଉପରେ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଏ ଭିଡ଼ିଓଟିକୁ ମୁଁ ଟିକେ ପ୍ଲେ କରି ଦେଖିବି କେମିତି ଆସୁଛି। ଦେଖନ୍ତୁ, ଏଠି ଆପଣ ସବସ୍କ୍ରାଇବ୍ ଲେଖା ହେଉଛି, ତାପରେ ବେଲ୍ ଆଇକନ୍ ଦେଉଛି। ତାପରେ କ୍ଲିକ୍ କଲା ପରେ ଏଠି ଏ ଭିଡ଼ିଓଟି ମୋତେ ଭଲ ଲାଗୁଛି। ଡାଉନଲୋଡ଼ କେମିତି କରିବେ? ଏଠି ଦେଖନ୍ତୁ, ଫ୍ରି ଡାଉନଲୋଡ଼ ଲେଖା ହେଇଛି। ଫ୍ରି ଡାଉନଲୋଡ଼ ଯେଉଁଠି ଲେଖା ହେଇଛି, ତାପରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି 1280 ଇଣ୍ଟୁ 720 MP4। ୟା ଉପରେ ୟାକୁ ଡାଉନଲୋଡ଼ କରିନେବେ। ୟା ଉପରେ ଟିକ୍ କରିକି ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଏ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଇଏ ଆମର ଦେଖନ୍ତୁ, ଏଠି ଡାଉନଲୋଡ଼ ହେଇସାରିଛି। ୟାକୁ ଆମେ ଏବେ କେମିତି ଭିଡ଼ିଓରେ, ଆପଣ ଆଗରୁ ଡାଉନଲୋଡ଼ କରିଥିବେ, ଆପଣ ଭିଡ଼ିଓ ଏଡ଼ିଟିଂ କରୁଥିବେ କାଇନ୍ ମାଷ୍ଟରରେ, ସେ କାଇନ୍ ମାଷ୍ଟରକୁ ଆପଣ ଏଠି ଓପନ୍ କରିନେବେ। ଓପନ୍ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ 6:9 ଏଇ ଉପରେ କ୍ଲିକ୍ କରିବେ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଇଏ ପରଫେକ୍ଟ। ଏ ଉପରେ କ୍ଲିକ୍ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ଏ ଟିକେ ଆଡ଼୍ ଚାଲିବ, ଏହା ସ୍କିପ୍ କରିନେବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ ଲଗେଇ ଆପଣ ଦେଖାଉଛି। ଏ ଭିଡ଼ିଓଟି ଏ ମୋର ଏ ଭିଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ରୋଟେସନ୍ ଚେଞ୍ଜ କରିବି। ରୋଟେସନ୍ ଚେଞ୍ଜ କରିବାକୁ ଗଲେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରି ରଖିବେ। ଆପଣ ଏମିତି ଭିଡ଼ିଓ ଉପରେ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଲେଖାହେଇଛି ରୋଟେସନ୍। ଏଠି ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ୟା ଉପରେ କ୍ଲିକ୍ କରିନେବେ। ଥରେ, ଦୁଇଥର, ତିନିଥର, ଇଏ ଠିକ୍ ହେଲା ପରେ ୟାକୁ ଛାଡ଼ିଦେବେ। ତାପରେ ଏଠି ବ୍ୟାକ୍ ଚାଲିଯିବେ। ଗଲା ପରେ ଏଠି ଦେଖନ୍ତୁ, ମୁଁ ଭିଡ଼ିଓ କିଛି କହୁଛି। ତାପରେ ଦେଖନ୍ତୁ, ଏଠି ସବସ୍କ୍ରାଇବ୍ କରିବା ପାଇଁ ଏଠି ମୁଁ କହୁଛି, ଏଇ ଜାଗାକୁ ସବସ୍କ୍ରାଇବ୍ ଯେଉଁଠି ମୁଁ କହୁଛି ସେଇ ଜାଗାକୁ ଠିକ୍ ଜାଗାରେ ରଖିକି ଆପଣ ଏମ୍ରେ ତାପରେ ଏଠି ଲେୟର୍ ଉପରେ କ୍ଲିକ୍ କରିନେବେ। ଲେୟର୍ ଉପରେ କ୍ଲିକ୍ କଲା ପରେ ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିନେବେ। ଏଠି ମୁଁ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଯେଉଁ ଡାଉନଲୋଡ଼୍ କରିଥିଲି ଏଠି ଆପଣଙ୍କୁ ଦେଖାଦେବ, ଆପଣଙ୍କୁ ଏଠି ମିଳିଯିବ। ସରି, ବ୍ୟାକ୍ ହେଇଗଲା। ବର୍ତ୍ତମାନ ଏଇ ସବସ୍କ୍ରାଇବ୍ ବଟନ୍ଟି ଆମର ଗ୍ରୀନ୍ ସ୍କ୍ରିନ୍ରେ ଅଛି। ୟାକୁ ଆମେ ଗ୍ରୀନ୍ ସ୍କ୍ରିନ୍ ହଟାଇବାକୁ ପଡ଼ିବ। ୟାକୁ କ'ଣ କରିବେ, ୟାକୁ ଟିକେ ଏଇଠୁ ଏଇ ତଳୁ ଏଇଠୁ ଯେଉଁ ତୀର ଚିହ୍ନ ଲେଖା ଅଛି ଏଠୁ ତଳକୁ ନେଇକି ଛୋଟ ଟିକେ କରିଦେବେ। ଛୋଟ କରିକି ଆପଣ ଯେଉଁଠି ରଖିବା କଥା ଏଇଠି ରଖିଲେ ଚଳିବ, ଯେଉଁଠି ଆପଣ ରଖିବାକୁ ଚାହୁଁଛନ୍ତି। ଏଠି ମୁଁ ଉପରେ ରଖୁଛି। ରଖି ସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ଏଠି ତଳେ ଦେଖାଯିବ କ୍ରୋମା କି, ଏ କ୍ରୋମା କି ଉପରେ କ୍ଲିକ୍ କରିନେବେ। ଏ କ୍ରୋମା କି ଉପରେ କ୍ଲିକ୍ କଲା ପରେ ୟାକୁ ଏନେବଲ୍ କରିଦେବେ। ଏ ଏନେବଲ୍ ହେଇଗଲା। ଏଠି ଆପଣ ୟାକୁ 50 ଅଛି, ଉପର ଯେଉଁ ଅପସନ୍ ଅଛି ଏଠି ଆପଣଙ୍କର, ୟାକୁ ବି 50 କରିଦେବେ। ଏଠି 50 କରିଦେଲି। 50 କଲା ପରେ ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ମୁଁ ଭିଡ଼ିଓଟିକୁ ରନିଂ କରି ଦେଖାଉଛି। ଦେଖନ୍ତୁ, ଏ ସବସ୍କ୍ରାଇବ୍ ବଟନ୍ ଆପଣ ଏମିତି ଭିଡ଼ିଓରେ ଆଡ଼୍ କରିପାରିବେ। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିଲି ସବସ୍କ୍ରାଇବ୍ ବଟନ୍ କେମିତି ଡାଉନଲୋଡ଼୍ କରାଯାଏ, କେମିତି ଭିଡ଼ିଓରେ ଆଡ଼୍ କରିବେ, ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ କେମିତି ତାକୁ କ୍ରୋମା କିରେ କେମିତି ହଟେଇବେ ଆପଣଙ୍କୁ ମୁଁ କହିଲି। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲରେ ଏମିତି ଟେକ୍ନିକାଲ୍ ଭିଡ଼ିଓ, ୟୁଟ୍ୟୁବ୍ ଟିପ୍ସ ଦେଖିବାକୁ ମିଳିବ। Thank you friends, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଧନ୍ୟବାଦ।